ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆଜି ମୋର ଭିଡ଼ିଓରେ ଯେଉଁ ଟପିକ୍ ଟିକେ ଅଲଗା, କିଛି ହେଲ୍ଦି ସ୍ନାକ୍ସ ମୁଁ ବନେଇଥିଲି, ସେଥିପାଇଁ ଇଚ୍ଛା ହେଲା କି ମୁଁ ମୋର ଏସବୁ ନେଇକି ଗୋଟେ ଭିଡ଼ିଓ ବନାଏ, ଆପଣମାନଙ୍କୁ କହିବି। ଯଦି ଆପଣ ପାରୁଛନ୍ତି ତାହେଲେ ଏ ହେଲ୍ଦି ଅପସନ୍କୁ ନିଜ ଲାଇଫ୍ରେ ଆପ୍ଲାଏ କରନ୍ତୁ। ହୁଏତ ଆପଣ କରୁଥିବେ। ତେବେ ଇଏ ଯେଉଁ ବନେଇଛି ଲଡ଼ୁ ମୁଁ ବନେଇଛି, ସେଥିରେ କେଉଁଥିରେ ବନେଇଛି? ଯେଉଁଟାକି ଫ୍ଲାକ୍ସ ସିଡ଼୍ସ, ଯେଉଁଟାକି ଅଳସୀ ବୀଜ କହୁଛନ୍ତି। ଆଜିକାଲି ଓଡ଼ିଶାରେ ପ୍ରାୟ ଲୋକ ଖାଉଛନ୍ତି ତାକୁ, ହାର୍ଟ ପାଇଁ ବେଷ୍ଟ ସେଇଟା। ଓମେଗା 3 ବହୁତ ଅଛି ତା ଦେହରେ। ଏବଂ ଏଥିରେ ପକେଇଛି କିସମିସ୍, ନଡ଼ିଆ ଏବଂ ଗୁଡ଼ରେ ବନିଛି ଇଏ। ତା ଛଡ଼ା ମୋ ପାଖରେ ପିସ୍ତା ବାଦାମ ସରିଯାଇଥିଲା, ସେଥିପାଇଁ ଛୋଟ ବାଦାମରେ ଏଇଟା ବନେଇଛି ଇଏ ଲଡ଼ୁ। ଏଇଟା ହେଉଛି ମୋର ରାଗି ବିସ୍କୁଟ୍, ଯେଉଁଟାକି ଓଡ଼ିଶାରେ କହୁଛନ୍ତି ମାଣ୍ଡିଆ ରାଗି। ବହୁତ ଭଲ ଅପସନ୍ ଗୋଟେ ଦେହ ପାଇଁ, ଗ୍ଲୁଟେନ୍ ଫ୍ରି। ତା ଦେହର ଗ୍ଲୁଟେନ୍ ଫ୍ରି ପାଇଁ ଯେହେତୁ ରାଗିରେ ବିସ୍କୁଟ୍ଟା ବନେଇବା କଷ୍ଟ, ସେଥିପାଇଁ ଟିକେ ଅଟା ମିଶାଇଛି। ଅଟା ଦେହରେ, ଗୁଡ଼ ଦେହରେ ଆଣ୍ଡ ମୋ ପାଖରେ ଲକିଲି ଥିଲା କ'ଣ ସେଟା, ଅଲିଭ୍ ଅଏଲ୍। ମତଲବ ଅଲିଭ୍ ଅଏଲ୍ ପ୍ରଥମ ଥର ପାଇଁ ଏଥର ଆଣିଥିଲି ମୁଁ। ତାର ମାନେ ଭଲ, ଦେହ ପାଇଁ ଭଲ ଆଣିଥିଲି, ସେଥିରେ ମୁଁ ଏଥର ଅଲିଭ୍ ଅଏଲ୍ ପକାଇଛି। କଡ଼େଇରେ ବନେଇଛି ଏବଂ ତା ଦେହରେ ନଡ଼ିଆ ବି ଥିଲା, ନଡ଼ିଆ ଟିକେ କୁରିକି ପକାଇକି କରିଛି ହାତରେ ହିଁ ଚକୁଟିକି। ତାପରେ ତାୱାରେ, କଢ଼େଇରେ ଗୋଟେ ପ୍ଲେଟ୍ରେ ଟିକେ ତେଲ ଲଗେଇ ଦେଇକି ତା ଦେହରେ ଏ ବିସ୍କୁଟ୍ ସବୁ ରଖିକି ଢାଙ୍କିଦେଲି। ବିସ୍କୁଟ୍ଟା ଏତେ ବେଷ୍ଟ ଦେଖାଯାଉନି, କିନ୍ତୁ ଚଳିବ, ଏଠି ବହୁତ ବେନିଫିସିଆଲ୍ ଆମ ପାଇଁ ହେଲା। ତେଣୁ ଏଇ ଦୁଇଟା ଜିନିଷ ବନେଇଛି। ତା ଛଡ଼ା ଆଜି ମୁଁ କେକ୍ ବି ବନେଇଛି। ଯେମିତି ସେ କେକ୍ ବି ଦେଖାଉଛି ଆପଣମାନଙ୍କ ପାଇଁ ଆପଣଙ୍କୁ। ଠିକ୍ ଅଛି, ଏଇ ଦେଖନ୍ତୁ କେକ୍। ଏ କେକ୍ ବି ବନେଇଛି ମୁଁ। ଇଚ୍ଛା ହେଲା କେକ୍ ବନେଇବା ପାଇଁ। ମୋ ପାଖରେ କେଲା ଥିଲା, ମୋ ପାଖରେ ଅରେଞ୍ଜ ଥିଲା, ତାର ଜୁସ୍ରେ ତା ଟିକେ ଦହି ପକେଇକି ଚିନି ମଇଦାରେ ବନେଇଛି। ମୁଁ କେବେ ମଇଦାରେ ବନାଏନି, ମୁଁ ପ୍ରାୟ ଅଟାରେ ବନାଏ, କିନ୍ତୁ ଆଜି ମୁଁ ବନେଇଲି ସବୁ, ଯେଉଁଟାକି ରିଫାଇନ୍ ତେଲ ଆମ ପାଇଁ ଭଲ ନୁହେଁ, ଚିନି ଆମ ପାଇଁ ଭଲ ନୁହେଁ, ମଇଦା ଆମ ପାଇଁ ଭଲ ନୁହେଁ, କିନ୍ତୁ ମୋ ପାଖରେ ଆଜି ଏଇସବୁ ଜିନିଷ ଆଭେଲେବଲ୍ ଥିଲା, ସେଥିପାଇଁ ସେ ଜିନିଷରେ ବନେଇଛି। It's okay, ବଚ୍ଚେ ତ ଯେମିତି ହେଲେ ଖାଇଦେବେ ଜିନିଷ, ତାଙ୍କୁ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମେ ଟିକେ ଯେହେତୁ ଆଜିକାଲି ହେଲ୍ଥ କନସିୟସ୍ ହେବା ଦରକାର, ତେଣୁ ମୁଁ ବନେଇଛି ଏଥିରେ। It's okay, ଆପଣମାନେ ବନାନ୍ତୁ। ରହିଲି, ଓମ୍ ସାଇରାମ।